ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ସନ୍ଧାନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ମନ୍ଦିରମାନଙ୍କରେ ରୀତିନୀତି ସହକାରେ ପାଳନ କରାଯାଏ ଅନେକ ପର୍ବପର୍ବାଣୀ। ସେହିପରି ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ ପୂର୍ଣ୍ଣିମା। ତେଣୁ ଏହି ଅବସରରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ଥିବା ପ୍ରସିଦ୍ଧ ଅଚ୍ୟୁତାନନ୍ଦଙ୍କ ପୀଠରେ। ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କର କିପରି ହୋଇଛି ସମାଗମ। ଆସନ୍ତୁ ଦେଖିବା ଠାକୁରଙ୍କର ରୀତିନୀତି ଅନୁଯାୟୀ କିପରି ଚାଲିଛି ପୂଜାବିଧି।
ହରି ଓମ୍, ହରି ଓମ୍, ହରି ଓମ୍। ମଦନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତୟେନ ଚରାଚରಂ ତଦ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଏ ଯେଉଁ ପୁଷ୍ୟ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ପୁଷ୍ୟାଭିଷେକ କାର୍ଯ୍ୟକ୍ରମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ପୁଷ୍ୟାଭିଷେକ କାର୍ଯ୍ୟକ୍ରମ, ରାଜାଧିରାଜେଶ୍ୱର ବେଶ ପ୍ରଭୁ ହେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଟାହିଆ ଯାଉଛି, ଭକ୍ତମାନେ ନାଚି ନାଚି ଯାଉଛନ୍ତି, ଆନନ୍ଦ ପ୍ରମୋଦରେ ଯାଉଛନ୍ତି। ତେଣୁ ଏଠି ରାମଲୀଳାର ଉତ୍ସବ, ଏଠି କୃଷ୍ଣଲୀଳାର ଉତ୍ସବ, ଏଠି ଗୋପଲୀଳାର ଉତ୍ସବ, ନଦିଆ କୀର୍ତ୍ତନ, ନାମ ସଂକୀର୍ତ୍ତନ ଭକ୍ତଙ୍କର କୋଳାହଳି ଭିତରେ ଚାଲିଛି। ତେଣୁ ଏ ରାମାୟଣ ଚର୍ଚ୍ଚା ଭିତରେ ପ୍ରଭୁ ରାଘବେନ୍ଦ୍ର ସରକାର ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ରାଧାନାଥ ଲେଖିଲେ ତାଙ୍କ ଗ୍ରନ୍ଥାବଳୀରେ, ଅଭିଷେକ ଉତ୍ସବ ଦୁଆରେ ଆସି ସିଂହ ଦୁଆରେ ଯେ ଆଜ ଦେବା ଦେବୀଏ ସର୍ବେ ତହିଁ ମଧ୍ୟରେ। ତେଣୁ ଅଭିଷେକ ଉତ୍ସବ ଯେତେବେଳେ ଚାଲିଛି, ଯେତେବେଳେ ପୁଷ୍ୟାଭିଷେକ ଚାଲିଛି, ଯେତେବେଳେ ରାଜାଧିରାଜ ବେଶ ଅଭିଷେକ ହେଉଛି, ସେଇ ବେଳରେ ସ୍ୱର୍ଗରୁ ଦେବତାମାନେ ସମସ୍ତେ ଏ ଉତ୍ସବରେ ଭାଗ ନିଅନ୍ତି ବୋଲି ରାଧାନାଥ ତାଙ୍କ ଗ୍ରନ୍ଥାବଳୀରେ ଉଲ୍ଲେଖ କରିଛନ୍ତି। ତେଣୁ ସେ ପ୍ରଥା ଆଜି ଯାଏ ଚାଲିଛି, ଯାହା ପାରମ୍ପରିକ ପ୍ରଥା, ଯାହା ପରମ୍ପରାର ପ୍ରଥା, ଯାହା ନିତ୍ୟ ନୈମିତ୍ୟ ଧରି କେଉଁ ଯୁଗାନୁଯୁଗରୁ ଚାଲି ଚାଲି ଆସିଛି। ଆଜି ସେ ଦିନ ପହଞ୍ଚିଛି, ଆନନ୍ଦର ଦିନ, ଉତ୍ସବର ଦିନ, ମୁଖରିତର ଦିନ। ତେଣୁ ସମସ୍ତେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ଏଇ କୀର୍ତ୍ତନରେ, ଏଇ ପ୍ରଭୁଙ୍କର ଟାହିଆ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଉତ୍ସବ ଉଦ୍ଦେଶ୍ୟରେ ଯେଉଁ ପୁଷ୍ୟାଭିଷେକ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ନାଚି ନାଚି ତଲ୍ଲୀନ ହେଇ ଧୀରେ ଚାଲି ଯାଉଛନ୍ତି। ତେଣୁ ଜାଣିପାରୁନାହାନ୍ତି, ନିଜକୁ ବୁଝିପାରୁନାହାନ୍ତି, ନିଜକୁ ସଜାଡ଼ି ପାରୁନାହାନ୍ତି। ତେଣୁ ଅସମ୍ଭାଳ ହେଇ ପ୍ରଭୁଙ୍କ ପ୍ରୀତିରେ, ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ ନାଚି ନାଚି ତନ୍ମୟତା ହେଇଯାଉଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ପଦ୍ମବନ ପୀଠ ନେମାଳରେ ଯେଉଁ ମହାପୁରୁଷ ଦିବ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ଏଠି ବିରାଜମାନ କରିଛନ୍ତି, ଯାହା ମାଟିଗଦା ସ୍ୱରୂପରେ ଯେଉଁ କାଳରୁ ଏ ମାଟିଗଦା ରହିଛନ୍ତି। ତେଣୁ ସେଇ ମାଟିଗଦାଙ୍କ ଉଦ୍ଦେଶ୍ୟରେ ଏଠି ମହାପୁରୁଷ ଲେଖିଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ଯେଉଁ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂର୍ତ୍ତି ଘଟ ଘଟରେ ସ୍ଥିତ। ତେଣୁ ସର୍ବଘଟରେ ବିରାଜମାନ କରିଛନ୍ତି ପ୍ରଭୁ।
ସମସ୍ତେ ପ୍ରଭୁଙ୍କ ସ୍ୱରୂପରେ, ପ୍ରଭୁଙ୍କ ରୂପରେ, ପ୍ରଭୁଙ୍କ ପ୍ରେମରେ ସମସ୍ତେ ତଲ୍ଲୀନ ହୋଇଯାଇଛନ୍ତି, ବିଲୀନ ହୋଇଯାଇଛନ୍ତି, ବିଲୀନ ହୋଇଯାଇଛନ୍ତି। ତେଣୁ କିଛି ଜଣାପଡ଼ୁନାହିଁ। ତେଣୁ ନାଚି ନାଚି, ହସି ହସି, ଭାସି ଭାସି, ନାମ ପ୍ରେମ ଭାବଧାରା ଭିତରେ ସମସ୍ତେ ନାଚି ନାଚି ଆନନ୍ଦ ବିଭୋରରେ ଚାଲି ଚାଲି ପହଞ୍ଚି ଯାଉଛନ୍ତି ସେଇ ପଦ୍ମବନ ନିକଟକୁ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏହା ପୁଷ୍ୟାଭିଷେକର ଲକ୍ଷ ଲକ୍ଷ ଲୋକଙ୍କ ସମାରୋହ ଭିତରେ ଚାଲିଛି ଉତ୍ସବ। ଏ ଉତ୍ସବରେ ବହୁତ ଲୋକ ଭାଗ ନେଇଛନ୍ତି। ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି ଏଇ ରାଜାଧି ରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ। ତେଣୁ ଏହା ବର୍ଷକରେ ଗୋଟେ ଦିନ ପଡ଼େ, ତାହା ହେଉଛି ପୁଷ୍ୟା ପୂର୍ଣ୍ଣିମା ଦିନ। ଯେଉଁ ପୁଷ୍ୟା ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଏ ଅଭିଷେକ ଉତ୍ସବ, ପୁଷ୍ପ ଅଭିଷେକ, ପୁଷ୍ପର ବିମାନ, ପୁଷ୍ପର ମକୁଟ, ପୁଷ୍ପର ନିର୍ମିତ ବିମାନ, ତେଣୁ ପୁଷ୍ପ ମଧ୍ୟରେ ସଜାସଜି ହୋଇ ମହାପୁରୁଷଙ୍କର ଏଇ ଯେଉଁ ତୋରଣମାନ ନିର୍ମିତ ହେଇଛି, ପୁଷ୍ପରେ ରଥ ହେଇଛି, ପୁଷ୍ପରେ ମନ୍ଦିର ହେଇଛି, ପୁଷ୍ପରେ ବେଶ ହେଇଛି। ଏ ଯେଉଁ ବେଶକୁ ଦର୍ଶନ କରି ଭକ୍ତମାନେ ତାଙ୍କ ମନର ଆବିଳତାକୁ ଦୂରୀକରଣ କରି ନୂତନ ଦର୍ଶନକୁ ଅନୁଭବ କରୁଛନ୍ତି, ଉପଲବ୍ଧ କରୁଛନ୍ତି ଏବଂ ଅନୁଗାମୀ ହେଇ ଏ ମହାପୁରୁଷଙ୍କ ପଥରେ ଚାଲିଛନ୍ତି। ତେଣୁ ତାହା ଆଜି ନୁହେଁ, ଏମିତି ଅନେକ ଦିନର ପରମ୍ପରା ଥିଲା। ଯାହା ଶ୍ରୀମନ୍ଦିରରେ ପ୍ରଚାର ହେଉଥିଲା, ତାହା ଆଜି ନେମାଳରେ ମଧ୍ୟ ପ୍ରଚାର ହେଉଛି। ତେଣୁ ଯାହା ନୀଳାଞ୍ଚଳରେ ଥିଲା, ତାହା ଆଜି ନେମାଳରେ ହେଉଛି। ତେଣୁ ଏଇ ଯେଉଁ ନେମାଳ କାର୍ଯ୍ୟକ୍ରମ, ଇଏ ବହୁତ କଥା ଆଉ ବହୁତ କ୍ରିୟା ମଧ୍ୟ। ତେଣୁ ଆପଣମାନଙ୍କୁ ଏଠି ଦେଖିପାରୁଛନ୍ତି, ଏଇ ଯେଉଁ ସତ୍ୟ ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଉଛି ଚ୍ୟାନେଲ୍। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନାଚି ନାଚି, ହଜି ହଜି କେମିତି ଭକ୍ତମାନେ ଚାଲି ଯାଉଛନ୍ତି। ତେଣୁ ମହାପୁରୁଷ କହିଲେ ସେଇ କଥାକୁ, ହେଲେ ନେମାଳ ପଦ୍ମବନରେ ପହଞ୍ଚିଲେ ବହୁତ କଥା ଅନୁଭବରେ ଆସେ, ବହୁତ କଥା 8 ଲକ୍ଷ ପ୍ରତ୍ୟକ୍ଷରେ ଆସେ, ବହୁତ କଥା ମଧ୍ୟ ଦର୍ଶନ ମଧ୍ୟରେ ଆସେ। ତେଣୁ ଯାହା ନ ଦେଖିବା ଦୁଇ ନୟନେ, ପରତେ ନ ଯିବା ଗୁରୁ ବଚନେ, ଆଜି ଆଖିରେ ଦେଖିଲେ ସତ୍ୟତା ଜଣାପଡ଼ୁଛି। ଯେମିତି ବହୁ ଦିନରୁ ଆମେ କିଛି ପାଇନେ, ଆଜି ଯେମିତି ଗୋଟେ ଅପୂର୍ବ ସତ୍ତା ପାଇଛେ, ଯାହାକୁ ଇଏ ପଦ୍ମବନରେ ବୁଲିକିନି ନାଚି ନାଚି ସମୟକୁ ଅତିବାହିତ କରିଦେଉଛେ। ଏବଂ ବହୁତ ସାଧୁସନ୍ଥ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଏ ସାଧୁମାନଙ୍କୁ ଆପଣମାନେ ସହଜରେ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିବେ ଏବଂ ଗୋଟି ଗୋଟି କରି ଖୋଜିଲେ ମିଳିବେ ନାହିଁ। ଏକତ୍ରୀକରଣ ହୋଇଥିବା ସାଧୁସନ୍ଥଙ୍କୁ ମଧ୍ୟ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ୟୁଟ୍ୟୁବରେ ଦର୍ଶନ କରୁଛନ୍ତି। ତେଣୁ ଯାହା ହଉ, ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଗକୁ ଆଗକୁ ନେଇଯିବା ଏ କାର୍ଯ୍ୟକ୍ରମ। ଦେଖନ୍ତୁ କେମିତି ଜନବହୁଳ ହେଇ ସମସ୍ତେ ଏକତ୍ରୀକରଣ ହେଇ ହାତ ଉପରକୁ ଟେକି ନିଜକୁ ଅସମ୍ଭାଳ ହୋଇ ଏହି ପ୍ରଭୁଙ୍କ ନାମରେ ତଲ୍ଲୀନ ବିଲୀନ ହୋଇଯାଇଛନ୍ତି। ନୃତ୍ୟ, ବାଦ୍ୟ ଏବଂ ଏହି ଘଣ୍ଟ, ଘଣ୍ଟା ସମସ୍ତ ଶବ୍ଦ ତରଙ୍ଗାୟିତ କରି ଏ ପଦ୍ମବନକୁ ମୁଖରିତ କରି ଉନ୍ମାଦିତ କରିଦେଉଛି। ଏଠି ସମସ୍ତେ ଏକତ୍ରୀକରଣ ଦେଖନ୍ତୁ, ଏଠି ଘଣ୍ଟ ବାଜୁଛି, ତା ତାଳରେ ମୃଦଙ୍ଗ ବାଜୁଛି, ତା ତାଳରେ ବାଜା, ଢୋଲ ବାଜା ବାଜୁଛି, ତାଳମଳି ବାଜା ବାଜୁଛି, ତୁରୀ ବାଜୁଛି, ଖଡ଼ି ବାଜୁଛି। ସମସ୍ତେ ହାତ ବାଜି ଉନ୍ମାଦ ହେଇ ନାଚୁଛନ୍ତି। କେମିତି ପ୍ରକାର ପ୍ରଭୁଙ୍କର ଭାବରେ ତଲ୍ଲୀନ ବିଲୀନ ହୋଇଯାଇଛନ୍ତି। ସମସ୍ତେ ନିଜ ନିଜକୁ ଭୁଲିଯାଇ କେବଳ ପ୍ରଭୁଙ୍କ ଭାବଧାରା, ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଚିନ୍ତା, ପ୍ରଭୁଙ୍କ ଚେତନକୁ ନିଜ ଭିତରେ କେମିତି ପାଖରେ ସମର୍ପିତ କରିଦେଉଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆପଣମାନେ ଦେଖୁଛନ୍ତି, ଏ ପଦ୍ମବନ ପୀଠର କଥା ସ୍ୱତନ୍ତ୍ର ଅଲଗା। ତେଣୁ ମହାପୁରୁଷ କହିଥିଲେ ସେଇ କଥା, ହେଲେ ମନେ ରଖିଥିବୁ ବରଜ ଶିଷ୍ୟ, ଏ ପଦ୍ମବନେ ଲୀଳା ହେବ ଅବଶ୍ୟ। ଯେଉଁ ଲୀଳା ନୀଳାଞ୍ଚଳରେ ଚାଲିଛି, ଦିନେ ସମୟ ଆସିବ ସେଇ ଲୀଳା ଏ ପଦ୍ମବନରେ ହେବ। କିଛି ଦିନ ତଳୁ ଏ ପୁଷ୍ୟାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଲୋକ ତଲ୍ଲୀନ ବିଲୀନ ହୋଇ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ତେଣୁ ସେମିତି ନେମାଳରେ ମଧ୍ୟ ଏ ମାଟିଗଦା ସାଆନ୍ତଙ୍କୁ ଚିନ୍ତା କରି, ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ଗୁପ୍ତ ନୀଳାଞ୍ଚଳ ଯାହାକି ନେମାଳ ନାମରେ ପରିଚିତ ହୋଇ ରହିଛି, ଏଇ ନେମାଳ ଧାମରେ ସମସ୍ତେ ସେଇ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଯେଉଁମାନେ ନୀଳାଞ୍ଚଳ ନ ଯାଇପାରୁଛନ୍ତି, ସେମାନେ ସୁପ୍ତ ମୁକ୍ତ ହେଇ ରହିଯାଇଛନ୍ତି, କର୍ମକୁ ଆଦରି ରହିଯାଇଥିଲେ। କିନ୍ତୁ ଏବେ ସେ ସୁଯୋଗ ଆସିଛି, ଯାହା ଦେଖିବାକୁ ମିଳିଥିଲା ପୁରୀରେ, ଯେମିତି ପ୍ରଭୁଙ୍କର ନାମ ପ୍ରେମ ଘଣ୍ଟ ଘଣ୍ଟା ଭେରି ତୁରି ନାଦ କମ୍ପମାନ ହେଉଥାଏ, ଆଜି ପଦ୍ମବନରେ ମଧ୍ୟ ସେହି ପ୍ରକାର କ୍ରିୟା ଦେଖିବାକୁ ମିଳୁଛି। ଆସନ୍ତୁ, ଏହି ଉତ୍ସବରେ ସମସ୍ତେ ନିଜକୁ ସଜାଡ଼ି ଦେବା, ସମର୍ପିତ କରିଦେଇ ସେଇ ପ୍ରଭୁଙ୍କ ଭାବଧାରା ଭିତରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର ଭାବ, ଯେଉଁ ଜଗନ୍ନାଥଙ୍କର ପ୍ରେମ, ଯେଉଁ ଜଗନ୍ନାଥଙ୍କର କଥା, ତେଣୁ ଜ୍ଞାନ ଧ୍ୟାନ ସବୁ ତେଜିକି ଯାଉ, ହେଲେ ଜଗନ୍ନାଥ ନାମ ମୋ ଜିହ୍ୱା କହୁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଏ ଶରୀରକୁ ପବିତ୍ର କରିଦେବା। ତେଣୁ ଆସନ୍ତୁ, ଏଇ ଦେଖନ୍ତୁ, ଏହି ପ୍ରକାର କାର୍ଯ୍ୟକ୍ରମ ଭିତରେ ଆମେ ଧୀରେ ଧୀରେ ନିକଟକୁ ପଳେଇ ଆସୁଛୁ। ଏଇ ଯେଉଁ ପଦ୍ମବନ ଯେତେ ନିକଟ ହେଇଯାଉଛି, ପ୍ରଭୁଙ୍କର ବିରାଜମାନ ସ୍ଥାନ ଯେତେ ନିକଟ ହେଇଯାଉଛି, ଭକ୍ତମାନେ ସେତେ ବିଭୋରିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି, ମୁଖରିତ ହେଇଯାଉଛନ୍ତି। ଏବଂ ସେଇ ପ୍ରଭୁଙ୍କର ଏଇ ପୁଷ୍ପ ଅଭିଷେକ କରିବା ଉଦ୍ଦେଶ୍ୟରେ ଯେଉଁ ଟାହିଆ ଯାଉଛି, ଯେଉଁ ଅଭିଷେକ ଯାଉଛି, ସେଠି ରାମାୟଣ ଚାଲିଛି, ଗୋପଲୀଳା ଚାଲିଛି। ସେଠି ସମସ୍ତେ ତଲ୍ଲୀନ ବିଲୀନ ହେଇ ଏଇ ପ୍ରଭୁଙ୍କ ନାମକୁ ଧ୍ୟାନ କରୁଛନ୍ତି। ତେଣୁ କଳି ଯୁଗେ ଜଗନ୍ନାଥ ନାମକୁ କରିଛ ଖ୍ୟାତ, ହରି ତୁମ୍ଭ ଭୃତ୍ୟ ଭକ୍ତ ଆଜି ଆଶ୍ରା ମାଗେ ଶ୍ରୀପାଦୁକା। ବିପଦ ଭଞ୍ଜନ ହରି ପ୍ରଭୁ ଏ ବିପଦେ ଦିଅ ଦେଖା, ଆମ୍ଭ ତୁମେ କରେ ଦାରୁ ବିଶ୍ୱେ ଉଡ଼େ ତାରଣ ପତାକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କୁ ସ୍ମରଣ କରି ମହାବିପଦ ଆପଦ, ଏଇ ଯେଉଁ କଟକଣା, ରୋଗ, ବିରାଗ, ଶୋକ, ଅହଙ୍କାର, କ୍ରୋଧ, ଅହମ୍ବିକାକୁ ଦୂର କରି ସେଇ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେଲେ, ସେଇ ପ୍ରଭୁଙ୍କର ନାମ ଧ୍ୟାନ କଲେ, ସେଇ ପ୍ରଭୁଙ୍କ ସ୍ମରଣ, କୀର୍ତ୍ତନ, ଭଜନ, ଅର୍ଚ୍ଚନ କଲେ ଏ ସମସ୍ତ ବିପଦରୁ ଆମେ ରକ୍ଷା ପାଇଯିବା। ତେଣୁ ଆସନ୍ତୁ, ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କେମିତି ପ୍ରକାର ଭକ୍ତମାନେ ଏକତ୍ରୀକରଣ ହେଇଛନ୍ତି, କେମିତି ନିଜର ଭାବଧାରାକୁ ପରିପ୍ରକାଶ କରି ଚାଲି ଚାଲି ଖାଲି ପାଦରେ ପ୍ରଭୁଙ୍କର ଟାହିଆ ଧରି ଚାଲିଛନ୍ତି। କିଏ କାନ୍ଧେଇକିରି ଚାଲିଛି ତ କିଏ ନାଚି ନାଚି ଚାଲିଛି, କିଏ କୀର୍ତ୍ତନ କରି କରି ଚାଲିଛି, କିଏ ବାଦ୍ୟ ବାଜିକିନି ଚାଲିଛି। ଏହି ପ୍ରକାର ଖାଲି ପାଦରେ ଚାଲି ଚାଲି ଏହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ପଦ୍ମବନ ଆଡ଼କୁ ମୁହାଁଇଛନ୍ତି। ତେଣୁ ଆଉ ଅଳ୍ପ ସମୟ ଭିତରେ ଏହି ପଦ୍ମବନ ମଧ୍ୟରେ ପ୍ରବେଶ କରିବା ଆଉ ପ୍ରଭୁଙ୍କର ଏହି ରାଜା ରାଜେଶ୍ୱର ବେଶକୁ ଦର୍ଶନ କରିବା। ତେଣୁ ଆସନ୍ତୁ, ଖୁବ୍ କମ ସମୟ ଭିତରେ ପହଞ୍ଚିଯିବା। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି, ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗଜୀବନ, ପ୍ରକୃତି ମୋତେ ଭୁଲାଉଛି।
ଭାର ଆପ୍ୟାନ ରଖିଲେ ରଖ ଜଗନ୍ନାଥେ, ଅନ୍ୟ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ପୁଣି ହୁଅ ଚିନ୍ତା। ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ। ଡାକି ଡାକି ଦୀନ ଅଚ୍ୟୁତ, ମୁଁ ଯେ ହେଲି ଅନାଥ। बोले आनंद कंद भगवान की, बोले जगन्नाथ स्वामी की, ବୋଲେ ପଞ୍ଚସଖା କି। ଯାହା ଏ ପଞ୍ଚସଖାମାନେ ଓଡ଼ିଶା ମଣ୍ଡଳରେ ଏ ଉତ୍କଳୀୟ ପରମ୍ପରାକୁ ରକ୍ଷା କରି, ଓଡ଼ିଶାର ପୁର ପଲ୍ଲୀରେ ନାମ ପ୍ରଚାର କରି, ଧର୍ମକୁ ରକ୍ଷା କରି ଏ ଯେଉଁ ମାଳିକା ଶାସ୍ତ୍ର, ଗୀତା, ଭାଗବତ, ପୋଥି, ପୁରାଣ ଇତ୍ୟାଦି ଲେଖିଯାଇଛନ୍ତି, ଏହି ଲେଖା ମଧ୍ୟରେ ଏହି ପ୍ରଭୁଙ୍କର ନାମ, ଭାବ, ଚିନ୍ତନ, ଚେତନ, ଭଜନ, ସ୍ମରଣ, କୀର୍ତ୍ତନ, ଅର୍ଚ୍ଚନ କରି ଏହି ପ୍ରଭୁଙ୍କ ନାମ ଭିତରେ ଡୁବିଯିବା, ଏହି ପ୍ରଭୁଙ୍କ ନାମ ଭିତରେ ମଜିଯିବା, ପ୍ରଭୁଙ୍କ ନାମ ଭିତରେ ହଜିଯିବା, ଏହା ହେଉଛି ଆମର କାମ୍ୟ ଆଉ କଳ୍ପନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।